ରାଜ ଯେ ଆଦର୍ଶକୁ କୁହନ୍ତି, ପଲ୍ଲବୀଙ୍କ କଥା କହିଲେ ତମେ ଏମିତି ହଟ୍ ହେଇଯାଉଛ କ'ଣ ପାଇଁ ଆଦର୍ଶ? ତାପରେ ଆଦର୍ଶ କୁହନ୍ତି, ଦେଖ, ମୋର ତମକୁ ଯାହା କହିବାର ଥିଲା ମୁଁ କହିସାରିଛି। ଆଉ କ'ଣ ଇନଫର୍ମେସନ୍ ଚାହୁଁଛ ମୋ ପାଖରୁ? ତା ଛଡ଼ା ମୋ ମ୍ୟାରେଜ୍ ପୂର୍ବ ଲାଇଫ୍ ସହିତ ଆଦ୍ଭିର ଦେହ ଖରାପ ହେବା କ'ଣ କନେକ୍ସନ୍ ଥାଇପାରେ? ଦେଖନ୍ତୁ, ମୁଁ ଆଗରୁ ଯାହା ଯାହା କହିଥିଲି ସେସବୁ ସତ। ତା ଛଡ଼ା କହିଦେଲେ ମୋତେ ଆଉ କହିବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ। ମୋର କୌଣସି ଗାର୍ଲଫ୍ରେଣ୍ଡ ନଥିଲେ ଡକ୍ଟର। ତମେ ଏସବୁ ଯାହା ଭାବୁଛ ସେସବୁ ମିଛ ଏବଂ ତମେ ଯଦି ଚାହୁଁଛ ମୋ ଗୌରବ ଭାଇଙ୍କୁ ପଚାରିପାର। ଏବେ ରାଜ ଆଦର୍ଶକୁ କୁହନ୍ତି, ଏ ବିଷୟରେ ଆପଣ କିଛି କହିପାରିବେ? କ'ଣ ଏ ଘରେ ସେ କାହାକୁ ଅପସେଟ୍ ଥିଲେ, ଖାସ୍ କରି ଆପଣ ଉପରେ ନାହିଁ ତ? ସେମିତି କିଛି ନାହିଁ। ଆଚ୍ଛା, ଆଣ୍ଟି କହୁଥିଲେ ଆଦ୍ଭିଙ୍କ ମାମା ପିଲାଦିନୁ ଚାଲି ଯାଇଛନ୍ତି। କିଏ ଥିଲେ ସେ? ତାଙ୍କ ନାଁ କ'ଣ ଥିଲା? ତାଙ୍କର ଏମିତି କେମିତି ହେଲା? ବାହାଘର ପୂର୍ବରୁ ଆପଣଙ୍କର କାହା ସାଙ୍ଗରେ ରିଲେସନସିପ୍ ଥିଲେ ନା କାହା ସାଙ୍ଗରେ ବ୍ରେକଅପ୍ ହୋଇଯାଇଥିଲା? ଦେଖନ୍ତୁ ଆଦର୍ଶ, ଆମେ ଜଣେ ଫେମସ୍ ବିଜନେସମ୍ୟାନ୍, କିନ୍ତୁ ଆପଣଙ୍କ ବାହାଘର ଆପଣଙ୍କ ୱାଇଫ୍କୁ ନେଇକି ବହୁତ କିଛି ଡିଷ୍ଟର୍ବାନ୍ସ ରହିଛି। ସୋ ପ୍ଲିଜ୍ ଆପଣ ଅପସେଟ୍ ରୁହନ୍ତିନି। ମୋତେ ଏସବୁ ଆଦ୍ଭି ପାଇଁ କରିବାକୁ ପଡ଼ିବ। ତେବେ ଆଦର୍ଶ କ'ଣ ବ୍ରେକଅପ୍ କଥା କହିଦିଅନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।